ହାଇ ପିଲାମାନେ, ମୁଁ ସୁଶ୍ରୀ ଶିକ୍ଷା ଶାଶ୍ୱତୀ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଶା କରେ ତୁମମାନେ ଭଲରେ ଥିବ। ଆଜି ଆଲୋଚ୍ୟ ବିଷୟବସ୍ତୁ ହେଉଛି କଳା କଳେବର ଚଉତିଶା। ଅଷ୍ଟାଦଶ ଶତାବ୍ଦୀର କବି ଭକ୍ତଚରଣ ଦାସ ଥିଲେ ଜଣେ ବୈଷ୍ଣବ ଧର୍ମରେ ଦୀକ୍ଷିତ କବି। ତାଙ୍କର ପୂର୍ବ ନାମ ଥିଲା ବୈରାଗୀ ଚରଣ ଦାସ। ମାତ୍ର ଯେବେ ସେ ବୈଷ୍ଣବ ଧର୍ମରେ ଦୀକ୍ଷିତ ହେଲେ, ତେବେ ତାଙ୍କର ବୈରାଗୀ ଚରଣ ଦାସ ନାମଟି ପରେ ପରିବର୍ତ୍ତନ ହୋଇ ସେ କବି ଭକ୍ତଚରଣ ଦାସ ନାମରେ ନାମିତ ହେଲେ। କବି ଭକ୍ତଚରଣ ଦାସଙ୍କର କୃତି ଗୁଡ଼ିକ ମଥୁରା ମଙ୍ଗଳ, ମନବୋଧ ଚଉତିଶା, କଳା କଳେବର ଚଉତିଶା ତଥା ଅନେକ ଗୁଡ଼ିକ ସୁନ୍ଦର ସୁନ୍ଦର ଭଜନ ମଧ୍ୟ ରହିଛି। ତ ତାଙ୍କର ସମସ୍ତ ରଚନା ମଧ୍ୟରୁ କଳା କଳେବର ଚଉତିଶା ଅତ୍ୟନ୍ତ ଲୋକପ୍ରିୟ, ଯାହା ଘରେ ଘରେ ସମସ୍ତେ ପ୍ରାୟ ଶୁଣିଥିବେ ଗୀତଟିକୁ, ପଦ୍ୟଟିକୁ। କଳା କଳେବର ଚଉତିଶାଟି ବାତ୍ସଲ୍ୟ, ବିରହ ତଥା ପ୍ରେମ, ଭକ୍ତି ସମସ୍ତ ରସରେ ରସସିକ୍ତ। ତ କଳା କଳେବର ଚଉତିଶାକୁ ଆଜି ଆମେ ପାଠ କରିବା। ଏହି କଳା କଳେବର ଚଉତିଶା କ ଠାରୁ କ୍ଷ ବର୍ଣ୍ଣ ଅନୁକ୍ରମରେ ରଚନା କରାଯାଇଛି। କ, ଖ, ଗ, ଘ ଏମିତି କ୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ଅକ୍ଷରକୁ ନେଇକି ଗୋଟେ ଗୋଟେ ପଦ ରଚନା କରାଯାଇଛି। ଏହାର ଦୁଇଟି ପାଦରେ ଗୋଟିଏ ପଦ, ପ୍ରତ୍ୟେକ ପାଦରେ 16ଟି ଅକ୍ଷର ରହିଛି। ତ ଏହା ରାମକେରି ଛାନ୍ଦରେ ରଚିତ। ତ ଆସନ୍ତୁ ଆମେ ଏହାକୁ ପାଠ କରିବା। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। ଖସି ପଡ଼ୁଛି କି ଆକାଶ କି ହଏ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ତ ପ୍ରଥମ ପଦରେ କ'ଣ ଅଛି ନା, କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ। ଅର୍ଥାତ୍ କବି ଭକ୍ତଚରଣ ଦାସ ପ୍ରଥମେ କଳା କଳେବର କହ୍ନାଇ, ଅର୍ଥାତ୍ ଯାହାର କଳେବର କଳା ରଙ୍ଗରେ ମଣ୍ଡିତ, ଯାହାର ସମସ୍ତ ଶରୀର କଳା ରଙ୍ଗରେ ମଣ୍ଡିତ, ସିଏ କିଏ ନା କଳା କାହ୍ନୁ କୃଷ୍ଣ। କଳା କଳେବର କହ୍ନାଇ, କହ୍ନାଇର ଦେହଟା, କହ୍ନାଇର ସମସ୍ତ କଳେବର ଶରୀର କଳା ରଙ୍ଗରେ ମଣ୍ଡିତ। ତ କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ, କଳା କଳେବର କହ୍ନାଇଙ୍କ ସାଙ୍ଗରେ କିଏ ଅଛନ୍ତି ନା, କଳା କଳେବର କହ୍ନାଇଙ୍କ ସାଙ୍ଗରେ କିଏ ଅଛନ୍ତି ନା ରୋହିଣୀ ସୁତ, ଅର୍ଥାତ୍ ବଳରାମ। କରନ୍ତି ମଥୁରା ବିଜୟ ଦାଣ୍ଡେ ଦେଖ ସଙ୍ଗାତ। କଳା କଳେବର କହ୍ନାଇ ତଥା ତାଙ୍କ ସାଙ୍ଗରେ ବଳରାମ ଦୁଇ ଭାଇ କ'ଣ କରୁଛନ୍ତି ନା ମଥୁରା ଦାଣ୍ଡରେ ବିଜୟ କରୁଛନ୍ତି। ମାମୁଁ କଂସଙ୍କର ଧନୁଯାତ୍ରା ନିମନ୍ତ୍ରଣରେ ଦୁଇ ଭାଇ କ'ଣ କରୁଛନ୍ତି ନା ମଥୁରା ଆଗମନ କରିଛନ୍ତି, ମଥୁରା ଦାଣ୍ଡରେ ପହଞ୍ଚି ସାରିଛନ୍ତି, ଆଗମନ କରୁଛନ୍ତି। ଖସି ପଡ଼ୁଛି କି ଆକାଶ କିଏ ଗଙ୍ଗା ଯମୁନା। ଦୁଇ ଭାଇ ଯେତେବେଳେ ମଥୁରା ଦାଣ୍ଡରେ ପ୍ରବେଶ କରୁଛନ୍ତି, ସେତେବେଳେ କେମିତି ଦେଖା ହେଉଛନ୍ତି ନା ଯେମିତି ଆକାଶରୁ ଗଙ୍ଗା ଆଉ ଯମୁନା ଧାର ଦୁଇଟା ବହିଯାଉଛି କି, ଯେମିତି ଦୁଇ ଭାଇ ଜଣେ ଗଙ୍ଗା ଜଣେ ଯମୁନା, ଠିକ୍ ସେମିତି ଆକାଶରୁ ଯେମିତି ଦୁଇଟା ଧାର ଗଙ୍ଗା ଯମୁନା ଆସିକି ଏଇ ମଥୁରାପୁରରେ ପାଦ ଦେଇଛି କି। କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। କ'ଣ ନା କହ୍ନାଇ କ'ଣ କରିଥିଲେ ନା କ୍ଷୀର ସଙ୍ଗରେ ଯିଏକି କ୍ଷୀର ସାଙ୍ଗରେ କାହାର ନା ପୁତନାର ପ୍ରାଣକୁ ନାଶ କରିଥିଲେ, ସେଇ କଳା କହ୍ନାଇ ଆଜି ମଥୁରାପୁରରେ ଆସି ପଦାର୍ପଣ କରିଛନ୍ତି କଂସଙ୍କର ଧନୁଯାତ୍ରାରେ। ଗହନ କାନନ ବନରେ ଘର ବରଷା କାଳ, ଗିରି ବାମ କରେ ଧଇଲେ ନନ୍ଦ ଯଶୋଦା ବାଳ। ଗହନ କାନନ ବନଏ ଅର୍ଥାତ୍ କାନନ ବନ ଅର୍ଥାତ୍ କୁଞ୍ଜବନରେ ଯେତେବେଳେ ଗହନ କାନନ କୁଞ୍ଜବନରେ କ'ଣ ହେଇଛି ନା ଘର ବରଷା କାଳ, ଯେତେବେଳେ ଘର ବରଷା କାଳ କୁଞ୍ଜବନରେ, ଗହନ କାନନ କୁଞ୍ଜବନ ଅର୍ଥାତ୍ ଗୋପପୁରରେ ଯେତେବେଳେ ଘର ବରଷା କାଳ ଆସିଛି, ସେତେବେଳେ କ'ଣ ହେଇଛି ନା ଗିରି ବାମ କରେ ଧଇଲେ ନନ୍ଦ ଯଶୋଦା ବାଳ। ନନ୍ଦ ଯଶୋଦାଙ୍କର ବାଳ, ନନ୍ଦ ଯଶୋଦାଙ୍କର ପୁତ୍ର କ'ଣ କଲେ, ଗିରିକୁ, ଗୋବର୍ଦ୍ଧନ ଗିରିକୁ ବାମ କରରେ ଧରିଲେ। ଗିରି ବାମ କରେ ଧଇଲେ ନନ୍ଦ ଯଶୋଦା ବାଳ।
ଘରେ ନ ରୁହନ୍ତି ଗଉଡ଼େ ବଡ଼ ଅଧମ ଜାତି। ଘରେ ନ ରୁହନ୍ତି ଗଉଡ଼େ ବଡ଼ ଅଧମ ଜାତି। ଗଉଡ଼ ଜାତି ସତରେ ବଡ଼ ଅଧମ। ସିଏ ତାଙ୍କର ବୃତ୍ତି ପାଳନ ପାଇଁ, ପେଟ ପୋଷିବା ପାଇଁ ସର୍ବଦା କ'ଣ କରନ୍ତି ନା ଗୋରୁଚାରଣ ପାଇଁ ବନକୁ ଯାଆନ୍ତି। ଘେନି ବତ୍ସା ସଙ୍ଗେ ବାଳକେ ବନେ ବୁଲନ୍ତି ନୀତି। ଗଉଡ଼ ବାଳକମାନେ ତାଙ୍କର ବୃତ୍ତି, ତାଙ୍କର ପେଟ ପୋଷଣ କରିବା ପାଇଁ ସର୍ବଦା କ'ଣ କରନ୍ତି ନା ଜଙ୍ଗଲକୁ ଗୋରୁ ନେଇକି ଯାଆନ୍ତି। ଉଇଁ ଆସୁଛି କି ପୂର୍ଣ୍ଣିମା ଶଶୀ କ୍ଷୀର ସାଗରୁ। ଯେତେବେଳେ କୃଷ୍ଣ ଆଉ ବଳଦେବ କ'ଣ କରିଛନ୍ତି ନା ମଥୁରା ଦାଣ୍ଡରେ ବିଜେ କରିଛନ୍ତି, ସେତେବେଳେ ମଥୁରାର ନର ନାରୀ ତଥା ଆବାଳ ବୃଦ୍ଧ ବନିତା କ'ଣ କହୁଛନ୍ତି? ଏକକୁ ଆରକ କହୁଛନ୍ତି, ଆରେ ଦେଖିଛୁ କ'ଣ ନା ଦୁଇ ଭାଇ ଚାଲିଛନ୍ତି କେମିତି ନା ଉଇଁ ଆସୁଛି କି ପୂର୍ଣ୍ଣିମା ଶଶୀ କ୍ଷୀର ସାଗରୁ। କ'ଣ ନା ପୂର୍ଣ୍ଣିମାର ଶଶୀ, ପୂର୍ଣ୍ଣମୀର ଚନ୍ଦ୍ର, ଶଶୀ ଅର୍ଥାତ୍ ଚନ୍ଦ୍ର, ପୂର୍ଣ୍ଣମୀର ଶଶୀ ଯେପରି ସୁନ୍ଦର ଗୋଲାକାର ସୁନ୍ଦର, ଠିକ୍ ସେମିତି ପୂର୍ଣ୍ଣ ରୂପ ଧାରଣ କରିକି ଦୁଇ ଭାଇ ଚାଲିଛନ୍ତି। ଦୁଇ ଭାଇ ଏମିତି ଦେଖାଯାଉଛନ୍ତି ଯେମିତି ପୂର୍ଣ୍ଣିମା ଶଶୀ, ସତରେ ପୂର୍ଣ୍ଣିମା ଶଶୀ ଯେମିତି ପୂର୍ବ ଆକାଶରୁ ଉପରକୁ ଉଦୟ ହେଉଛନ୍ତି, ଠିକ୍ ସେମିତି ପୂର୍ଣ୍ଣିମା ଶଶୀ ଉଦୟ ହେଲା ପରି, ଉଠିଲା ପରି ଦେଖାଯାଉଛନ୍ତି ଦୁଇ ଭାଇ। ଉଠ ମଧୁପୁର ଯୁବତୀ ଓଗାଳିବା ଗୋରୁ। ଦୁଇ ଭାଇ ପୂର୍ଣ୍ଣିମା ଶଶୀ ସଦୃଶ କୃଷ୍ଣ ବଳରାମ ଆସିକି କ'ଣ କଲେଣି ନା ମଥୁରା ଦାଣ୍ଡରେ ବିଜେ ହେଲେଣି। ଯୁବତୀମାନେ କହୁଛନ୍ତି, ହେ ଉଠ ଯୁବତୀଗଣ, ମଥୁରାର ଯୁବତୀଗଣ, ଚାଲ ଆମେ ସମସ୍ତେ ଯିବା, ଦୁଇ ଭାଇଙ୍କର ପଥ ଓଗାଳିବା, ପଥ ଅଟକାଇବା, ତାଙ୍କୁ ଦର୍ଶନ କରିବା, ତାଙ୍କ ପ୍ରେମରେ ମୁଗ୍ଧ ହେଇଯିବା। ଏ କି ସୁନ୍ଦର ରୂପ, ଚାଲ ଆମେ ସମସ୍ତେ ମିଶି ତାଙ୍କ ବାଟ ଉଗାଳିବା। ଚିତକେ ଧଇବ ଯୁବତୀ ଚାହିଁ ଚନ୍ଦ୍ରବଦନେ, ଛନକା ପଶିଲା ଛାତିରେ ଜାତି କୂଳ ଉପେକ୍ଷୀ। ସେ କ'ଣ କହୁଛନ୍ତି, କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି କବି ଭକ୍ତ ଚରଣ ଦାସ। ସୁନ୍ଦର ରସସିକ୍ତ କବିତା, ଯାହାକି ଅତ୍ୟନ୍ତ ମନୋରମ, ହୃଦୟର ପ୍ରତ୍ୟେକ ଦୁଆରକୁ ଥରେ ଥରେ ଛୁଇଁବ ନିଶ୍ଚିତ। ଚନ୍ଦନ ବେଶ ମୁଁ କରନ୍ତି ମୋର ହେଉଛି ମନ, ଚିତକେ ଧରିବ ଯୁବତୀ ଚାହିଁ ଚନ୍ଦ୍ରବଦନ। ମଥୁରାପୁରର କ'ଣ ଯୁବତୀମାନେ ସମସ୍ତେ କ'ଣ କହୁଛନ୍ତି? ମଥୁରାପୁରର ଯୁବତୀ କୃଷ୍ଣଙ୍କର ରୂପ, ଯୌବନ ତଥା ବାଲ୍ୟଲୀଳାକୁ ଦେଖିକି କ'ଣ କହୁଛନ୍ତି ନା ଆମର ମନ ହେଉଛି ଆମେ ଥରେ ଥରେ କୃଷ୍ଣଙ୍କ ମୁଣ୍ଡରେ ଚନ୍ଦନ କୁକୁମ ସଜବାଜ କରିଦିଅନ୍ତିନି, କୃଷ୍ଣଙ୍କୁ, ବାଳକ କୃଷ୍ଣଙ୍କୁ ଆଣିକି ଚନ୍ଦନ ବେଶ କରିଦିଅନ୍ତିନି। ଆମେ ଆମର ଏତେ ସୌଭାଗ୍ୟ, ଆମର ଏତେ ସୌଭାଗ୍ୟ ଯେ ଆମେ ଆଜି କୃଷ୍ଣଙ୍କୁ ଆଖି ଆଗରେ ଦେଖିଲୁ। ଆଜି ମଥୁରା ଦାଣ୍ଡରେ କୃଷ୍ଣ ଆଜି ପଦାର୍ପଣ କରିଛନ୍ତି। ତ ଆମର ଭାଗ୍ୟ ହେବ ଆମେ ଯାଇକି କୃଷ୍ଣଙ୍କ ମଥାରେ ଚନ୍ଦନ ବେଶ କରିଦିଅନ୍ତେ, ତାଙ୍କୁ ଚନ୍ଦନ କୁକୁମ କସ୍ତୁରୀ ଦେଇ ସଜାଇ ଦିଅନ୍ତେ। ଚିତକେ ଧରିବ ଯୁବତୀ ଚାହିଁ ଚନ୍ଦ୍ରବଦନ। ଚିତକେ ଧରିବ ଅର୍ଥାତ୍ ଚିତ୍ତ ତଥା ଆତ୍ମା। ଆମର ଆତ୍ମା କ'ଣ ରହିବ ଏଠି? ଏ ଚନ୍ଦ୍ରବଦନକୁ ଦେଖିକି ଆମ ଆତ୍ମା କ'ଣ ରହୁଛି? ଆମ ଆତ୍ମା କ'ଣ ଥୟ ଧରୁଛି? ଏ ସୁନ୍ଦର ଲାବଣ୍ୟ ଚନ୍ଦ୍ରବଦନକୁ ଦେଖିକି, କାହ୍ନାକୁ ଦେଖିକି କ'ଣ ଆମ ଚିତ୍ତ ଗୋଟେ ଜାଗାରେ ରହୁଛି? ଚିତ୍ତ ଚଞ୍ଚଳ ହେଇଯାଉଛି। ଛନକା ପଶିଲା ଛାତିରେ ଜାତି କୂଳ ଉପେକ୍ଷୀ। କ'ଣ ହେଇଛି ନା ମଥୁରାପୁରର ନାରୀମାନଙ୍କର ଛନକା ପଶୁଛି, ଆଉ ସେମାନେ ଭାବୁଛନ୍ତି କି ଆମ ଜାତି କୂଳ ଉପେକ୍ଷା ହେଇଯାଉ ପଛେ, ଆମ ଜାତି କୂଳ ଯାଉ ପଛେ, ଆମେ ଯାଇକି ଥରେ ଚନ୍ଦ୍ରବଦନକୁ ଦେଖି ଆସିବା, କାହ୍ନାକୁ ଆଖି ଆଗରେ ଦେଖି ଆସିବା, ସେ ପୂର୍ଣ୍ଣିମା ଚନ୍ଦ୍ରର ମୁଖକୁ ଯାଇକି ଥରେ ଦେଖି ଆସିବା। ଆମର ଜାତି ଯାଉ ପଛେ, କୂଳ ଯାଉ ପଛେ, ନୟନରେ ଥରେ ଆମେ ଦେଖି ଆସିବା। ଛାଡ଼ିବେ ଜୀବନ ଯଶୋଦା ଗୋପେ କୃଷ୍ଣ ନ ଦେଖି। ଏତେ ସୁନ୍ଦର ବାଳକ ଦୁଇ ଜଣ, ତାଙ୍କୁ ଦୁଇ ଜଣ ସେ କ'ଣ କହୁଛନ୍ତି କବି ନା ଛାଡ଼ିବେ ଜୀବନ ଯଶୋଦା, ଏ କୃଷ୍ଣଙ୍କୁ ନ ଦେଖି ନ ପାଇକି ଯଶୋଦା ଆଉ ନନ୍ଦ ନିହାତି ଜୀବନ ଛାଡ଼ିଦେବେ। ଏତେ ସୁନ୍ଦର ମନଲୋଭା ପିଲା ଦୁଇ ଜଣ, ଏତେ ସୁନ୍ଦର ମନଲୋଭା କମନୀୟ ଚେହେରା ତାଙ୍କର, ତାଙ୍କୁ ଯେତେବେଳେ ଯଶୋଦା ଆଉ ନନ୍ଦ ନ ପାଇବେ ପାଖରେ, ନିଶ୍ଚୟ ସେମାନେ ମୃତ୍ୟୁବରଣ କରିବେ, ନିଶ୍ଚୟ ସେମାନେ ଜୀବନ ଛାଡ଼ିଦେବେ। ଜହର ସଙ୍ଗରେ ମହୁରା ହାସି ହେଲା ନିୟତ, ଯୁବତୀ କୂଳକୁ ଦଇବ କଲା ଏ ଉତ୍ପାତ।
ଯେତେବେଳେ କୃଷ୍ଣ ଆସିକି ମଥୁରାପୁରରେ ପ୍ରବେଶ କରିଛନ୍ତି, ସେତେବେଳେ ସମସ୍ତ ମଥୁରାପୁରର ନାରୀମାନେ କୃଷ୍ଣଙ୍କ ପ୍ରେମରେ ପାଗଳ ପ୍ରାୟ ହେଇଯାଇଛନ୍ତି। କୃଷ୍ଣଙ୍କ ପ୍ରେମରେ ସମସ୍ତ ଜାତି କୂଳ ଭୁଲି ଯାଇଛନ୍ତି। ଯେତେବେଳେ କୃଷ୍ଣ ବଳରାମ ଆସିକି ମଥୁରାପୁର ଦାଣ୍ଡରେ ପହଞ୍ଚି ଯାଇଛନ୍ତି, ସେତେବେଳେ ସମସ୍ତ ମଥୁରାପୁର ନାରୀମାନେ କୃଷ୍ଣଙ୍କ ପ୍ରେମରେ ପାଗଳ ପ୍ରାୟ ହେଇଯାଇଛନ୍ତି। କୃଷ୍ଣଙ୍କୁ ଯାଇକି ଦେଖିବା ପାଇଁ, ତାଙ୍କ ନୟନ ପୂରେଇକି ଥରେ ତାଙ୍କୁ ଦେଖି ନେବା ପାଇଁ ତାଙ୍କର ଇଚ୍ଛା ହେଇଛି, ଦୌଡ଼ିକି ଚାଲିଯିବା ପାଇଁ ତାଙ୍କୁ ଇଚ୍ଛା ହେଇଛି। କିନ୍ତୁ ତାଙ୍କର କୂଳ ଧର୍ମ ସବୁକିଛି ତାଙ୍କୁ ବାଟ ଉଗାଳିଛି, ତାଙ୍କୁ ବିଷ ପରି ଲାଗିଛି କି ଆମେ ଆମର କୂଳ ଧର୍ମ ସବୁକିଛି ଭୁଲିକି ଆମେ ଯିବା, ଆମେ ନଟନାଗର ନଟବର ସେ କାହ୍ନାକୁ ଦେଖିବା ପାଇଁ, ସେ କୃଷ୍ଣଙ୍କୁ ଦେଖିବା ପାଇଁ, ସେ ସୁନ୍ଦର ରୂପକୁ ଦେଖିବା ପାଇଁ ଯିବା। ଆମ ଘରେ ଆମର କୂଳ ଧର୍ମ ସବୁକିଛି ଅଛି, ତଥାପି ବି ଆମେ ଧାଇଁ ଯିବା ଆଉ ଜଣେ ପୁରୁଷକୁ ଦେଖିବା ପାଇଁ। ତ ସେଟା ତାଙ୍କ ପାଇଁ ଗୋଟେ ବିଷ ସାଙ୍ଗରେ, ଜହର ସାଙ୍ଗରେ ମହୁରା ମିଶେଇଲେ ଯେମିତି, ତାଙ୍କ ପାଇଁ ସେମିତି ଠିକ୍ ସେମିତି କଷ୍ଟକର କାର୍ଯ୍ୟ। ତ ସେଥିପାଇଁ ସେ କହିଛନ୍ତି, ଦୈବ ଆମକୁ କି ତଣ୍ଡରେ ତଣ୍ଡିଲା ଯେ ଆମେ ଆସିକି ଏଇ ଜାଗାରେ ପହଞ୍ଚିଲୁ। ପଛରେ ଆମର କୂଳ ଧର୍ମ ସବୁକିଛି ରହିଛି, କିନ୍ତୁ କାହ୍ନାକୁ ଦେଖିବା ପାଇଁ ଆମ ଚିତ୍ତ ଚଞ୍ଚଳ ହେଉଛି। ଆମେ କାହ୍ନାକୁ ଦେଖିବା ପାଇଁ ଅତ୍ୟନ୍ତ ବ୍ୟାକୁଳ ହେଇଯାଉଛୁ। ଦୈବ ଆମକୁ କିପରି ଦଣ୍ଡ ଦେଉଛି। ଝଡ଼ି ପଡ଼ୁଛି କି ଝୁଣ୍ଟିଆ ଝସ କେତନ ଘାତେ, ଝାଳ ବିନ୍ଦୁ ବିନ୍ଦୁ ଶ୍ରୀମୁଖୁ ବହୁଅଛି ନିରତେ। କ'ଣ ହେଇଛି? ମଥୁରା ନାରୀମାନେ ଦେଖିବାକୁ ପାଇଛନ୍ତି, ଅବଲୋକନ କରିଛନ୍ତି କ'ଣ ନା କୃଷ୍ଣଙ୍କର ଦେହରୁ, ଶ୍ରୀମୁଖରୁ କ'ଣ ହେଉଛି ନା ଝାଳ ବୁନ୍ଦା ବୁନ୍ଦା ବହୁଛି। କାହିଁକି? ଝଡ଼ି ପଡ଼ୁଛୁ କି ଝୁଣ୍ଟିଆ ଝସ କେତନ ଘାତେ। ଝସ କେତନ ଘାତ ଅର୍ଥାତ୍ କାମଦେବଙ୍କର କାମଜ୍ୱାଳାରେ କ'ଣ ହେଇଛି ନା କୃଷ୍ଣଙ୍କର କ'ଣ ପାଦର ଝୁଣ୍ଟିଆ ଖସି ପଡ଼ୁଛି, ଆଉ ତାଙ୍କ ମୁହଁରୁ, ଶ୍ରୀମୁଖରୁ ଟୋପା ଟୋପା ଝାଳ ବିନ୍ଦୁ ନିର୍ଗତ ହେଉଛି। ତାକୁ କ'ଣ କରିଛନ୍ତି ନା ମଥୁରାପୁରର ନାରୀମାନେ ଲକ୍ଷ୍ୟ କରିଛନ୍ତି କି ଆମ କୃଷ୍ଣଙ୍କର, ଆଉ ଦେଖ ଦେଖ, ଆମ କୃଷ୍ଣଙ୍କର ମୁଖରୁ, ଶ୍ରୀମୁଖରୁ କାମର ଝାଳ ଝର ଝର ହେଇକି ଝରି ପଡ଼ୁଛି, ଆଉ ତାଙ୍କ ଝୁଣ୍ଟିଆଟି କାମଜ୍ୱାଳାରେ ତଳେ ଝୁଣ୍ଟିକି ଖସି ପଡ଼ିଛି। ନୟନ ଉପରେ ଭ୍ରୁଲତା ଏ କି କାମ କମାଣ, ନୁହନ୍ତି ଏ ପୋଏ କାହାରି ସବୁ ଗୋପୀଙ୍କ ପ୍ରାଣ। ନୟନ ଉପରେ ଭ୍ରୁଲତା ଅର୍ଥାତ୍ ଆଖି ଉପରେ ଯେଉଁ ଭ୍ରୁଲତା, ସେଟା କ'ଣ? କାମ, ଅର୍ଥାତ୍ କାମଦେବଙ୍କର ପାଞ୍ଚଟି ଶର, ପାଞ୍ଚଟି ଶର ଯେଉଁଟାକି ପୁଷ୍ପ ଶର। କାମଦେବ ଯାହାକୁ ସେ ପୁଷ୍ପ ଶର ନିକ୍ଷେପ କରନ୍ତି, ସେ କାମଜ୍ୱାଳାରେ ପୀଡ଼ିତ ହୁଏ। ତ ସେ କହୁଛନ୍ତି, କୃଷ୍ଣଙ୍କ ଆଖିର ଯେଉଁ ନୟନ ଉପରେ ଯେଉଁ ସେ ଭ୍ରୁଲତା, ସେଇଟା ଶର ଆକୃତିର ହେଇଛି। ଆମର ଆଖିର ଭ୍ରୁଲତା କେମିତି ନା ଶର ଭଳିଆ ଏମିତି ଟିକେ ଗୋଲାକାର, ଅର୍ଦ୍ଧ ଗୋଲାକାର। ତ ସେଟା ଶର, ଯେମିତି ଶରର ଆକୃତି, ସେମିତି କୃଷ୍ଣଙ୍କର ଆଖିର ନୟନ ଉପରେ ଯେଉଁ ଭ୍ରୁଲତା, ଠିକ୍ ସେମିତି ତାଙ୍କର ନୟନର ଭ୍ରୁଲତା କେମିତି ନା କାମଦେବଙ୍କର ଶର ସଦୃଶ। ନୁହନ୍ତି ଏ ପୋଏ କାହାରି ସବୁ ଗୋପୀଙ୍କ ପ୍ରାଣ। ସେ କହୁଛନ୍ତି ଗୋପୀଙ୍କ ଏ ପୁଏ, ଏ ଦୁଇ ଜଣ ପୁଅ କାହାରି ନୁହଁ, ଏ ହେଉଛନ୍ତି ସମସ୍ତେ ଗୋପୀମାନଙ୍କର ପ୍ରାଣ। ଏ ପୁଏ ଆଉ କାହାରି ନୁହଁ, ଇଏ ଗୋପୀମାନଙ୍କର ସନ୍ତକ, ଏ ଗୋପୀମାନଙ୍କର ପ୍ରାଣ, ଏ ଗୋପୀମାନଙ୍କର ଜୀବନ ଧନ। ଟୋପି ଟୋପି କରି ଚନ୍ଦନ ମଣ୍ଡିଛନ୍ତି କି ସଜେ, ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ମଥୁରାର ନରନାରୀମାନେ ତଥା ବିଶେଷ କରି ମଥୁରାର ନାରୀମାନେ ଯେତେବେଳେ କୃଷ୍ଣଙ୍କର ଏ ସୁନ୍ଦର ଆକର୍ଷଣୀୟ ରୂପକୁ ଦେଖୁଛନ୍ତି ପ୍ରଥମ ଥର, ପୂର୍ବରୁ ଗୋପପୁରର ନରନାରୀ ତଥା ଗୋପୀମାନେ ଯେମିତି ଆତ୍ମହରା ହୋଇପଡ଼ିଥିଲେ, କୃଷ୍ଣଙ୍କ ପ୍ରେମରେ ନିତ୍ୟ ଭଜନ କରୁଥିଲେ, ଠିକ୍ ସେମିତି ଆଜି ମଥୁରା ଦାଣ୍ଡରେ ଯେତେବେଳେ କୃଷ୍ଣ ବିରାଜମାନ କରିଛନ୍ତି, ସେତେବେଳେ ମଥୁରାର ନାରୀମାନେ ମଧ୍ୟ କୃଷ୍ଣଙ୍କୁ ଭଜନ କରିବାକୁ ଲାଗିଲେଣି। କୃଷ୍ଣଙ୍କ ସୁନ୍ଦର ରୂପରେ ସେମାନେ ଆଜି ଆତ୍ମହରା ହୋଇପଡ଼ିଛନ୍ତି। ସେମାନେ କହୁଛନ୍ତି, ଆରେ ଦେଖ ଦେଖ ଗୋପୀ, ଦେଖ କ'ଣ ହେ ମଥୁରାପୁରର ବାଳିମାନେ, ମଥୁରାପୁରର ନାରୀମାନେ, ତମେ ସମସ୍ତେ ଦେଖ କୃଷ୍ଣ କେଡ଼ିଏ ସୁନ୍ଦର ସଜ ହେଇଛନ୍ତି, କୃଷ୍ଣ କେଡ଼େ ସୁନ୍ଦର ମସ୍ତକରେ ଟିପି ଟିପି ଚନ୍ଦନ ଟୋପା ଲଗେଇକି କେତେ ଲୋଭନୀୟ ଦେଖାଯାଉଛନ୍ତି, ସତରେ କେତେ ଆକର୍ଷଣୀୟ ଦେଖାଯାଉଛନ୍ତି। ତାଙ୍କ ରୂପର କିଏ ଅବା ବର୍ଣ୍ଣନା କରିହେବ। ଟେକିବାରେ ଚାହାଁ ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ଟେକିବାରେ ଚାହାଁ ଅର୍ଥାତ୍ ଆଖି ଟେକିକି ଟିକେ ଚାହଁ, ଗୋବିନ୍ଦ ବିଜେ କରିଲେଣି ମଥୁରା ଦାଣ୍ଡରେ, କି ସୁନ୍ଦର କମନୀୟ ରୂପ, ଟିକେ ଦେଖରେ ସମସ୍ତେ, ଟିକେ ଆଖି ଉଠେଇକି ଦେଖ, ଆମ ଗୋବିନ୍ଦ ଆସିକି ମଥୁରା ଦାଣ୍ଡରେ ବିଜେ କରିସାରିଲେଣି। ଠାବେ ଠାବେ ଗୋଳ ଚହଳ ସିଙ୍ଗା ବେଣୁ ବଇଁଶୀ, ଠିଆ ହୋଇ ଭକ୍ତ ଦାସ ତା ଦାଣ୍ଡେ ଦେଖନ୍ତି ଆସି।
ଭକ୍ତ ଦାସ, କବି ଭକ୍ତଚରଣ ଦାସ ନିଜକୁ ମଧ୍ୟ ଏହି ପଦ୍ୟରେ ନିଜର ନାମକୁ ଲେଖିବା ପାଇଁ ଅତ୍ୟନ୍ତ ବ୍ୟାକୁଳ ହେଇଯାଇଛନ୍ତି। ସେ ନିଜର ନାମକୁ ଆଣିକି ଏ ପଦ୍ୟ ମଧ୍ୟରେ ଲେଖିଛନ୍ତି କି ମୁଁ ବି ମଧ୍ୟ ଯାଇକି ଦେଖୁଛି ଏ ସୁନ୍ଦର ରୂପ ମୋ କୃଷ୍ଣର, ମୋର ମୋ ବନମାଳୀର, ଗୋବିନ୍ଦର, ମୋ କୃଷ୍ଣର, ମୋ ବନମାଳୀର। ଯେତେବେଳେ ମଥୁରାପୁରକୁ ବିଜୟ କରୁଛି, ସେତେବେଳେ କ'ଣ ହେଇଛି ନା ଚାରିଆଡ଼େ ଠାବେ ଠାବେ, ଅର୍ଥାତ ଚାରିଆଡ଼େ କେଉଁ କ'ଣ ହେଇଛି ନା ଶିଙ୍ଗା ମହୁରୀ ତୁରୀ ବାଜି ଉଠିଛି। କଂସର ଧନୁଯାତ୍ରାରେ ସ୍ୱାଗତ କରିଛନ୍ତି ସମସ୍ତ ମଥୁରାବାସୀର, ମଥୁରାର ସମସ୍ତ ନର ନାରୀ ତଥା ଆବାଳ ବୃଦ୍ଧ ବନିତା କୃଷ୍ଣଙ୍କୁ କ'ଣ କରୁଛନ୍ତି ନା ଶିଙ୍ଗା ମହୁରୀ ଭେରି ତୁରୀ ବଜେଇକି ତାଙ୍କୁ ପାଛୋଟି ନେଉଛନ୍ତି। ଆଉ ଏଇଟାକୁ କ'ଣ କରୁଛନ୍ତି? ଭକ୍ତଚରଣ ଦାସ ନିଜ ଆଖିରେ ଛିଡ଼ା ହେଇକି ଦେଖୁଛନ୍ତି, ତାଙ୍କର ସୁନ୍ଦର ରୂପକୁ ଅବଲୋକନ କରୁଛନ୍ତି। ଡାକନ୍ତି ଏକ କୁଆରକେ ଆସ ଯିବ ଜୀବନ, ଡୋଳାରେ ଏ ରୂପ ଦେଖିବା ବିଜେ ମଧୁସୂଦନ। କବି ଭକ୍ତଚରଣ ଦାସ ସୁନ୍ଦର ଭାବରେ ବର୍ଣ୍ଣନା କରୁଛନ୍ତି, ଆସ, ଡକାଡକି ହେଇକି ଏକକୁ ଆରକ ଡକାଡକି ହେଇକି କହୁଛନ୍ତି କ'ଣ, ଆସରେ I ଯାଇକି ଟିକେ ଆମେ ଆମ ଗୋବିନ୍ଦକୁ, ଆମ କୃଷ୍ଣକୁ ଆଖିରେ ଦେଖି ଆସିବା, ନହେଲେ ଜୀବନ ଚାଲିଯିବ। ଆସ ଜୀବନ, ଡାକନ୍ତି ଏକକୁ ଆରକେ ଆସ ଜୀବ ଜୀବନ, ଆସ ନହେଲେ ଆମ ଜୀବନ ଚାଲିଯିବ, ତାକୁ ନ ଦେଖିଲେ ଆମ ଜୀବନ ଚାଲିଯିବ। ଡୋଳାରେ ରୂପ ଦେଖିବା ବିଜେ ମଧୁସୂଦନ, ଆମ ଆଖି ଡୋଳା ପୁଣ୍ୟ ହେଇଯିବ, ଆମ ଆଖି, ଆମର ଆଖି ପୁଣ୍ୟ ହେଇଯିବ, ଆମର ଏ ନେତ୍ର। ଆମେ ଯାଇକି ଯଦି ଥରେ ମଧୁସୂଦନ କୃଷ୍ଣଙ୍କୁ ଯାଇକି ନିଜ ଆଖିରେ ଥରେ ଦେଖିନେବା, ଆସ। ସମସ୍ତେ ଏକକୁ ଆରକ ଡକାଡକି ହେଇକି ଚାଲିଛନ୍ତି କୃଷ୍ଣଙ୍କୁ ଦେଖିବା ପାଇଁ। ଆଜିର ଅଧ୍ୟାୟକୁ ଆମେ ଏଇଠି ଶେଷ କରୁଛୁ। ଆଲୋଚନା କରିବୁ ପରବର୍ତ୍ତୀ ଭିଡ଼ିଓରେ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଯେମିତି ମୋର ସମସ୍ତ ଅପଡ଼େଟ୍ ଯାଇକି ତୁମ ପାଖରେ ଫାର୍ଷ୍ଟ ପହଞ୍ଚିବ। Thank you.